ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୋଜ କୁମାର। ଦର୍ଶକ ବନ୍ଧୁ, 2025 ସୁଦ୍ଧା ଦେଶର ଅର୍ଥନୀତିକୁ 5 ଟ୍ରିଲିୟନ ଡଲାରରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏହା ସହ ଶିଳ୍ପ କ୍ଷେତ୍ରକୁ ବିକଶିତ କରି ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି ହେବା ନେଇ ଡିଣ୍ଡିମ ପିଟୁଛି କେନ୍ଦ୍ର। ଆଉ ଦେଶରେ ବେରୋଜଗାରୀ ସଂଖ୍ୟା ହ୍ରାସ ପାଇ 3.2% ରହିଥିବା କେନ୍ଦ୍ର ସରକାର ଦାବି କରୁଛନ୍ତି। ସେପଟେ କେନ୍ଦ୍ରରେ କ୍ଷମତାରେ ଥିବା ଏନ୍ଡିଏ ସରକାରର ମିଛକୁ ପଦାରେ ପକାଇଛି ଘରୋଇ ଅନୁସନ୍ଧାନକାରୀ ସଂସ୍ଥା ସିଏମ୍ଆଇଇ ତଥା Centre for Monitoring Indian Economy, ଯାହାକୁ ନେଇ ଆମର ଆଜିର ଉପସ୍ଥାପନା, ବିଜେପି ସରକାରରେ ବଢ଼ୁଛି ବେକାରୀ। ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ବେକାରୀ ହାର। ବେରୋଜଗାରୀରେ ଗତ 2 ବର୍ଷର ରେକର୍ଡ ଭାଙ୍ଗିଛି ଭାରତ। କେନ୍ଦ୍ର ସରକାର ଜାରି କରିଥିବା ତଥ୍ୟ ଅନୁସାରେ 2022-23ରେ ବେକାରୀ ହାର 3.2% ରହିଛି। ମାତ୍ର Centre for Monitoring Indian Economy report କିଛି ଅଲଗା ଆକଳନ କରୁଛି। ଗ୍ରାମୀଣ କ୍ଷେତ୍ରରେ ବେରୋଜଗାରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ସିଏମ୍ଆଇଇ ଆକଳନ ଅନୁଯାୟୀ ଚଳିତ ବର୍ଷ ସେପ୍ଟେମ୍ବରରେ ବେରୋଜଗାରୀ ହାର 7.09% ଥିଲା। ହେଲେ ଅକ୍ଟୋବରରେ ଏହା ବୃଦ୍ଧି ପାଇ 10.5%ରେ ପହଞ୍ଚିଛି। 2021 ମେ ମାସ ତୁଳନାରେ ଏହା ସବୁଠୁ ଅଧିକ। ସିଏମ୍ଆଇଇ ରିପୋର୍ଟ ଅନୁଯାୟୀ ଗ୍ରାମାଞ୍ଚଳରେ ବେରୋଜଗାରୀ ହାର 6.2%ରୁ ବୃଦ୍ଧି ପାଇ 10.82%ରେ ପହଞ୍ଚିଛି। ଅନ୍ୟପଟେ ସହରୀ ବେକାରୀ ହାର ସାମାନ୍ୟ ହ୍ରାସ ପାଇ 8.44% ରହିଛି। ଘରୋଇ ସଂସ୍ଥା ସିଏମ୍ଆଇଇ 1,70,000ରୁ ଅଧିକ ପରିବାରକୁ ନେଇ କରୁଥିବା ସର୍ବେକ୍ଷଣ ଆଧାରରେ ବେକାରୀର ମାସିକ ତଥ୍ୟ ଜାରି କରୁଛି। ସିଏମ୍ଆଇଇ ତଥ୍ୟ ଅନୁଯାୟୀ ଗତ ଅକ୍ଟୋବରରେ 10 ନିୟୁତ ଯୁବକ ଯୁବତୀ ନିଯୁକ୍ତି ବଜାରରେ ପ୍ରବେଶ କରି ଚାକିରି ଖୋଜୁଛନ୍ତି। 2014ରେ କଂଗ୍ରେସକୁ ଗାଦିଚ୍ୟୁତ କରି କେନ୍ଦ୍ରରେ କ୍ଷମତା ଦଖଲ କରିଥିଲା ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର। ସେବେଠାରୁ ଗତ 10 ବର୍ଷ ହେଲା ବୃଦ୍ଧି ପାଇବାରେ ଲାଗିଛି ବେକାରୀଙ୍କ ସଂଖ୍ୟା। ନଜର ପକାନ୍ତୁ ଏହି ଟାଲି ଉପରେ। 2014ରେ ଦେଶରେ ବେରୋଜଗାରୀଙ୍କ ସଂଖ୍ୟା ଥିଲା 5.44%। 2015ରେ ଏହା ସ୍ଥିର ରହିଥିବା ବେଳେ 2016ରେ ସାମାନ୍ୟ ହ୍ରାସ ପାଇ 5.42%କୁ ଆସିଲା। ପରେ କ୍ରମାଗତ ଏହା ହ୍ରାସ ପାଇ 2019 ବେଳକୁ 5.27%ରେ ସୀମିତ ରହିଥିଲା। ପରବର୍ତ୍ତୀ ସମୟରେ 2020ରେ ବୃଦ୍ଧି ପାଇ 8%ରେ ପହଞ୍ଚିଥିଲା। 2022 ବେଳକୁ ଏହା ପୁଣି ଥରେ ହ୍ରାସ ପାଇ 7.33% ରହିଥିବା ବେଳେ 2023 ଅକ୍ଟୋବର ବେଳକୁ ଏହା ବୃଦ୍ଧି ପାଇ 10.5%ରେ ପହଞ୍ଚିଛି। ଅର୍ଥାତ୍ 2014ରୁ 2023 ଗତ 9 ବର୍ଷରେ ଦେଶରେ ଦୁଇ ଗୁଣା ବୃଦ୍ଧି ପାଇଛି ବେକାରୀ ହାର। ସିଏମ୍ଆଇଇ ରିପୋର୍ଟର ତଥ୍ୟରୁ ଏହା ଜଣାପଡ଼ିଛି। ବିଭିନ୍ନ ରାଷ୍ଟ୍ରାୟତ୍ତ ସଂସ୍ଥାର ଘରୋଇକରଣ ଏବଂ ନିଯୁକ୍ତି ନେଇ ନିର୍ଦ୍ଦିଷ୍ଟ ନୀତି ପ୍ରଣୟନ ନ ହେବା ଦେଶରେ ବେକାରୀ ହାର ବୃଦ୍ଧି ପଛର ପ୍ରମୁଖ କାରଣ ବୋଲି ଅର୍ଥନୀତି ବିଶେଷଜ୍ଞମାନେ ମତ ରଖିଛନ୍ତି। କୋଇଲା, ଅଶୋଧିତ ତୈଳ, ରିଫାଇନାରୀ ଉତ୍ପାଦ, ଇସ୍ପାତ ଓ ବିଜୁଳି କ୍ଷେତ୍ର ଆଦି ସଂସ୍ଥାକୁ ଘରୋଇକରଣ କରିବା ସହ କେନ୍ଦ୍ର ସରକାରଙ୍କ କର୍ପୋରେଟ୍ ପ୍ରୀତି ଯୋଗୁଁ ଆଜି ବେକାରୀ ସମସ୍ୟା ବୃଦ୍ଧି ପାଇଥିବା ସାଧାରଣରେ ଆଲୋଚନା ହେଉଛି। ସମୟ ସରିଛି, ଆମର ଆଜିର ଏହି ଉପସ୍ଥାପନାକୁ ଏଇଠି ରଖୁଛି। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।